ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଚାଲିଲୁ ମୀନା ବଜାର ଦେଖିବା ପାଇଁ, ଆମ ଉଦୟଗିରି ଆସିଛି। ତ ଚାଲନ୍ତୁ ଯିବା ବୁଲି, ମୀନା ବଜାର ଦେଖିକି ଆସିବା। ପ୍ରିନ୍ସ, ପ୍ରିନ୍ସର ଡାଡି, ଛୋଟୁ ଆଉ ମୋର। ଫାଇନାଲି ଆମେ ମୀନା ବଜାର ପାଖକୁ ପହଞ୍ଚିଗଲୁ। ଏଠି ଗୋଟେ ଏମର୍ଜେନ୍ସି ପୋଲିସ ଗାଡ଼ି ଅଛି। I think light ନାହିଁ। ଏ ତ ଆମେ ଆସିଥିଲୁ, ଆମେ ପହଞ୍ଚିଲୁ, କିନ୍ତୁ ବନ୍ଦ ହେଇଗଲା। କ'ଣ ପାଇଁ କେଜାଣି, ପୋଲିସ ଆସିକି ବନ୍ଦ କରିଦେଲେ।
କ'ଣ ପାଇଁ?
କେଜାଣି, ଆମେ କିଛି ଦେଖିପାରିଲୁନି। ଓ ମୀନା ବଜାରଟା ଏଥିପାଇଁ ବନ୍ଦ ହେଲା ଯେ ପରମିସନ୍ ମାଗିନଥିଲେ, ପରମିସନ୍ ମିଳିନଥିଲା। ବଟ୍ କେଡ଼େ ବଡ଼ ଷ୍ଟଲ୍ଟେ ଲାଗିଥିଲା, ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ। ରାମଦୋଳି ଲାଗିଥିଲା, ଟ୍ରେନ୍ ଲାଗିଥିଲା, ଆଉ ସେ ଯେଉଁ ଡ୍ୟାନ୍ସ ହୁଏ, ଡ୍ୟାନ୍ସିଂ ଗାଡ଼ି ଲାଗିଥିଲା, ଷ୍ଟଲ୍ ଲାଗିଥିଲା। ତ ସବୁ ବନ୍ଦ ହେଇଗଲା, ସେଥିପାଇଁ ବୋଲି ବନ୍ଦ କରିଦେଲେ।
ଏମାନେ ପରମିଶନ ମାଗିବେନି।
ପ୍ରିନ୍ସର ମନ ମାନିଲାନି, ତ ଅନ୍ଧାରକୁ ସେ ଯାଉଛି, ଟିକେ ଦେଖିବ କ'ଣ ତାକୁ ନେଉଛୁ ଦେଖିବା ପାଇଁ। ସେମିତି ହିଁ କ'ଣ ଦେଖିବ, ଚାଲ ଅନ୍ଧାରରେ। ଏ ପୋଲିସ ଅଛନ୍ତି ବା, ଏ ବାବା, ପୋଲିସ ଅଛନ୍ତି।
ଲୋକ ଏବେ ଟିକେ ଆଗରୁ ଆଇଥିଲେ ଟିକେ।
ମୋ ପୁଅର ମନ ବହୁତ ଦୁଃଖ, ସେ ତ ନଉନି ବି।
କରୁନି।
ତ ଆମେ ଏବେ ଚାଟ୍ ଖାଇବୁ। ଛୋଟୁ, ହଁ ଛୋଟୁ। ଦୁଃଖରେ ଚାଟ୍ ଖାଉଛୁ। ତ ଏବେ ଆମେ ଘରକୁ ଯାଉଛୁ। ସୋ ଫାଇନାଲି ଏବେ ଘରକୁ ପହଞ୍ଚିଲୁ। ଘରକୁ ପହଞ୍ଚିଲା ବେଳକୁ ରାତି 9ଟା। ତ ପିଲାମାନେ ସବୁ ଶୋଇ ପଡ଼ିଲେଣି। ଏଠି ଛୋଟ ଶୋଇଲା, ଛୋଟ ଶୋଇଛି, ଆଉ ପ୍ରିନ୍ସ ବି ସେଇ ଗାଡ଼ିରେ ଶୋଇ ଶୋଇ ଆସୁଥିଲା। ନିଦ ହେଉଛି? ହଉ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.